ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ରାଧାପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଏକ ଦମଦାର ଭିଡ଼ିଓ ସହିତ ପୁଣି ଥରେ ହୃଦୟରେ ସ୍ୱାଗତ ଜଣାଉଛି ଏବଂ ଆନ୍ତରିକ ଅଭିନନ୍ଦନ ଜଣାଉଛି। ତ ଆଜି ଆପଣମାନେ ଜାଣିଛନ୍ତି, ସବୁ ଅପେକ୍ଷାର ଅନ୍ତ ଘଟେଇ ଆଜି ମାନେ ଅଗଷ୍ଟ 1 ତାରିଖ ମଙ୍ଗଳବାର, ଆଜି ହିଁ ଶୁଭମୁକ୍ତି କରିବ ଯାତ୍ରା ସ୍ୱପ୍ନମହଲ। ଆପଣମାନେ ସଦାସର୍ବଦା ଗୋଟିଏ ମାସ ହେଲା ଅପେକ୍ଷା କରି ରହିଥିଲେ କେଉଁଦିନ ଯାତ୍ରା ସ୍ୱପ୍ନମହଲ ମଇଦାନକୁ ଓହ୍ଲାଇବ। ଆଜି ଅଗଷ୍ଟ 1 ତାରିଖ ମଙ୍ଗଳବାରରେ ଆଜି ମଇଦାନକୁ ଓହ୍ଲାଉଛି ଯାତ୍ରା ସ୍ୱପ୍ନମହଲ। ତିନି ତିନି ଗୋଟି ନୂଆ ନାଟକକୁ ନେଇକରି ସେ ଆସୁଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଦମଦାର ଷ୍ଟାରକାଷ୍ଟ, ଷ୍ଟାରକାଷ୍ଟରେ କେହି କାହାକୁ କମ୍ ନାହାନ୍ତି। ସର୍ବାଧିକ ଡ୍ୟାନ୍ସର୍ସକୁ ନେଇ ଏବଂ ଟପ୍ ଲେବୁଲର ସିଙ୍ଗର୍ସ ଏବଂ ମ୍ୟୁଜିସିଆନମାନଙ୍କୁ ନେଇ ଏ ବର୍ଷ ଯାତ୍ରା ସ୍ୱପ୍ନମହଲ ସବୁଠାରୁ ଆଗରେ ରହିବ, ସବୁଠୁ ଉର୍ଦ୍ଧ୍ୱରେ ରହିବ ଏବଂ ସବୁଥିରେ ଚର୍ଚ୍ଚାରେ ରହିବ। ଯାତ୍ରା ସ୍ୱପ୍ନମହଲ ଆଜି ହିଁ ଶୁଭମୁକ୍ତି କରୁଛି ବ୍ରାହ୍ମଣ ଝରିଲୋ, ଫୁଲନଖରା ପାଖରେ ବ୍ରାହ୍ମଣ ଝରିଲୋ। ଆଜିଠାରୁ 1ରୁ 5 ପର୍ଯ୍ୟନ୍ତ ବ୍ରାହ୍ମଣ ଝରିଲୋ। ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ। ଆଜିର ନାଟକ ରହିବ କେତେ କାନ୍ଦିବୁରେ ଗୌର ଦାସ। କେତେ କାନ୍ଦିବୁରେ ଗୌର ଦାସ ଟପ୍ ନାଟକ। ଆପଣମାନେ ଏଇ ନାଟକର ଚର୍ଚ୍ଚା ମଧ୍ୟ ଆଖଡ଼ାଶାଳରେ ମଧ୍ୟ ପାଇଥିଲେ। ଆଖଡ଼ାଶାଳରେ ଯେଉଁ ଚର୍ଚ୍ଚା ହେଇଥିଲା, ସମସ୍ତେ ସେ କଥା ଜାଣିଛନ୍ତି। ସବୁଆଡ଼େ ଚର୍ଚ୍ଚା ହେଇଛି କେତେ କାନ୍ଦିବୁରେ ଗୌର ଦାସ। ତାର ଟାଇଟେଲ ଗୀତ ମଧ୍ୟ ହିଟ୍ ଅଛି। ସବୁ କିଛି ଦମଦାର ହେଇଛି। ଦମଦାର ଷ୍ଟାର କାଷ୍ଟ, ଆପଣମାନଙ୍କୁ ଷ୍ଟାର କାଷ୍ଟ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଶ୍ରୀଯୁକ୍ତ ଗୌର ଦାସ, ଯାହାଙ୍କ ନାଁରେ ନାଟକ ଶ୍ରୀଯୁକ୍ତ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ। ଇଏ ହେଉଛନ୍ତି ଗୌର ଦାସ, ମୁଖ୍ୟ ନାୟକ ବର୍ତ୍ତମାନ ଏ ନାଟକରେ। ତାପରେ ଆପଣମାନେ ଜାଣିଥିବେ ଚର୍ଚ୍ଚିତ ଯୋଡ଼ି ମୁନା ନମିତା। ମୁନା ନମିତା ଚର୍ଚ୍ଚିତ ଯୋଡ଼ି, ସେ ମଧ୍ୟ ଅଛନ୍ତି ଯାତ୍ରା ସ୍ୱପ୍ନ ମହଲରେ। ଏବଂ ଚୁଲବୁଲି ନାୟିକା, ଆପଣମାନେ ଯାହାକୁ ଆଲବମ୍ କୁଇନ୍ ଭାବରେ ଚିହ୍ନିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମିସ୍ ରାଧା ପଣ୍ଡା। ଏବଂ ରାଧା ପଣ୍ଡାକୁ ମଧ୍ୟ ଆପଣମାନେ ସ୍ୱପ୍ନ ମହଲରେ ଦେଖିବାକୁ ପାଇବେ। ତା ସହିତ ଗୋଲ୍ଡେନ୍ ଫାଦର ମଦର ଚିତ ପାଢ଼ୀ, ଅନିମା ପାଢ଼ୀ। ତାଙ୍କ ଆକ୍ଟିଂ ଥରେ ଯିଏ ଦେଖିଛି, ସିଏ ତ ପୁରା ମସଗୁଲ ହେଇଯାଇଛି ତାଙ୍କ ବିନ୍ଦାସ ଚରିତ୍ର ଭିତରେ। ଆଉ ଦମଦାର ଚରିତ୍ରରେ ଆସିବେ ଚିତ ପାଢ଼ୀ ଏବଂ ଅନିମା ପାଢ଼ୀ। ତାଙ୍କ କ୍ୟାରେକ୍ଟର ଥରେ ଦେଖି ନିଅନ୍ତୁ ଯାତ୍ରା ସ୍ୱପ୍ନ ମହଲରେ, ନିଆରା ଢଙ୍ଗରେ ସେ ଆସୁଛନ୍ତି। ଏବଂ ତାଙ୍କ ସହିତ ଅଛନ୍ତି ଖଳନାୟକ ଭାବରେ ଅଛନ୍ତି ସତ୍ୟ, ନେଗେଟିଭ ସତ୍ୟ। ଏବଂ ତାଙ୍କ ସହିତ ଅଛନ୍ତି ଦିବାକର ଭାଇ। ଦିବାକର ଭାଇ ବହୁତ ଚର୍ଚ୍ଚାରେ ଥିଲେ ଆଉ ବର୍ତ୍ତମାନ ସତ୍ୟ ୟଙ୍ଗଷ୍ଟାର ହିସାବରେ ବର୍ତ୍ତମାନ ଫୁଲ୍ ଦମଦାମରେ ଅଛନ୍ତି। ଏବଂ ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ଖଳନାୟକ ହିସାବରେ ଦିବାକର ଭାଇ ଏବଂ ନେଗେଟିଭ ସତ୍ୟକୁ ଧରିକି ସ୍ୱପ୍ନମହଲ ଆଗେଇ ଚାଲିଛି। ତାଙ୍କ ସହିତ ଅଛନ୍ତି କମେଡ଼ି ଷ୍ଟାରରେ ଆପଣମାନେ ଯେବେ ତିନି ତିନି ଜଣ କମେଡ଼ି ଷ୍ଟାର, କମେଡ଼ି କିଙ୍ଗ ତ ଆପଣମାନେ ଜାଣିଛନ୍ତି ନରି ପଣ୍ଡା, ଡାଙ୍ଗ ଭାଇନା ଆମର ନରି ପଣ୍ଡା। ତାଙ୍କ ସହିତ ଫାଦର କମେଡ଼ିରେ ଦୀନା ପଣ୍ଡା ଏବଂ ତାଙ୍କ ସହିତ କମେଡ଼ି କୁଇନ୍ ହିସାବରେ ଅଛନ୍ତି ମିସେସ୍ ମାମୁନି। ତ ଏଇ ତିନି ଜଣଙ୍କୁ ଧରିକିରି ବର୍ତ୍ତମାନ ଆପଣମାନେ ହସିବେ ହସିବେ ଏବଂ ରାତି ସାରା ହସିବେ। ଏ ତିନି ଜଣ ଆପଣଙ୍କୁ ଦମଦାର ଭାବରେ ହସେଇ ଚାଲିବେ। ଏବଂ ତା ସହିତ ଚୁଲବୁଲି ନାୟିକା ଅଛନ୍ତି ମିସ୍ ସୁଇଟି। ଆପଣମାନେ ଦେଖନ୍ତୁ, ଗ୍ଲାମରିୟସ୍ ହିରୋଇନ୍ ଆଉ ଚୁଲବୁଲି ନାୟିକା ମିସ୍ ସୁଇଟି। ଆଉ ତାଙ୍କ ସହିତ ଅଛନ୍ତି ଡେଭିଲ୍ କୁଇନ୍। ଡେଭିଲ୍ କୁଇନ୍ ଅଛନ୍ତି ମିସ୍ ମାମୁନି। ଡେଭିଲ୍ କୁଇନ୍ ଦମଦାର ଚରିତ୍ରରେ ସିଏ ବର୍ତ୍ତମାନ ଆସୁଛନ୍ତି, ଡେଭିଲ୍ କୁଇନ୍ ମିସ୍ ମାମୁନି। ଏବଂ ତାଙ୍କ ସହିତ ଚରିତ୍ର ଅଭିନେତା ଭିତରେ ଆସୁଛନ୍ତି ପ୍ରଫୁଲ୍ଲ ପଣ୍ଡା ଆସୁଛନ୍ତି। ଏବଂ ଏଇଭଳି ଭାବରେ ଦମଦାର ଷ୍ଟାର କାଷ୍ଟକୁ ନେଇ ଆମର ଚାଲିଛି। ତା ଭିତରେ ଚକୋଲେଟ୍ ହିରୋ ମିଷ୍ଟର ଚନ୍ଦନ କୁମାର ଏବଂ ତାଙ୍କ ସହିତ ୟଙ୍ଗଷ୍ଟାର ହିରୋ ମିଷ୍ଟର ସତ୍ୟ କୁମାର। ଏମିତି ଦମଦାର ଷ୍ଟାର କାଷ୍ଟକୁ ନେଇକରି ବର୍ତ୍ତମାନ ଆଗେଇ ଚାଲିବ ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସ୍ୱପ୍ନ ମହଲ ଆଉ କୋରିଓଗ୍ରାଫରରେ ଆପଣ ତ ଜାଣିଛନ୍ତି, ଡ୍ୟାନ୍ସରେ ସବୁବେଳେ ଯିଏ ଚର୍ଚ୍ଚାରେ ରୁହନ୍ତି, ଆଉ ସିଏ ମୋରି ନାଁଟା ଆଉ ମୁଁ କ'ଣ କହିବି, ଆଉ କିଛି ନାହିଁ। ଆମର ଯାତ୍ରା ସ୍ୱପ୍ନ ମହଲ ସଦାସର୍ବଦା ଚର୍ଚ୍ଚାରେ ରୁହେ ରେକର୍ଡ଼ ଡ୍ୟାନ୍ସ ପାଇଁ। ଆଉ ଗତ ବର୍ଷ ମଧ୍ୟ ରହିଥିଲା, ଏ ବର୍ଷ ମଧ୍ୟ ରହିବ। ୟାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ମୁଁ ନିଜେ କୋରିଓଗ୍ରାଫର ମିଟୁ ମାନସ ମୁଁ ନିଜେ ଦେଉଛି ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି। ଆପଣମାନେ ଆସନ୍ତୁ, ଯାତ୍ରା ସ୍ୱପ୍ନ ମହଲ ଯାତ୍ରା ଦେଖନ୍ତୁ ଆଉ ଡ୍ୟାନ୍ସରେ ଆପଣମାନେ ଭରପୁର ମଜା ନେବେ। ସମ୍ପୂର୍ଣ୍ଣ ସବୁ ଭେରାଇଟିର ଡ୍ୟାନ୍ସ ଆପଣମାନଙ୍କୁ ଦେବ ଯାତ୍ରା ସ୍ୱପ୍ନ ମହଲ। ଆଉ ସିଙ୍ଗର ହିସାବରେ ଅଛନ୍ତି ଯାହାଙ୍କର ଆୱାଜ ହିଁ ତାଙ୍କ ପେହଚାନ, ତାଙ୍କ ପରିଚୟ ଦେବା ଦରକାର ନାହିଁ। ସିଏ ହେଉଛନ୍ତି the rocking star of Ollywood industry, rock star, voice କି ଷ୍ଟାର, ସେ ଭଏସ୍ କି ଯାଦୁଗର। ସେ ଆଉ କେହି ନୁହନ୍ତି, ମିଷ୍ଟର ଡି କ୍ରିଷ୍ଣା। ଡି କ୍ରିଷ୍ଣା ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ବାବୁନ, ବବୁଲ ଭିକି ଏବଂ ଝିଲି। ସିଏ ମଧ୍ୟ ଅଛନ୍ତି ଡୁଏଟ୍ ହିସାବରେ ସିଙ୍ଗରରେ।
ଆଉ ତାଙ୍କ ସହିତ ଅଛନ୍ତି ମିସ୍ ସୋନାଲି ଏବଂ ମିସ୍ ଗାୟତ୍ରୀ। ଏମାନେ ମଧ୍ୟ ଅଛନ୍ତି। ଟପ୍ ଲେବୁଲର ସିଙ୍ଗର୍ସ ମାନଙ୍କୁ ନେଇ ଯାତ୍ରା ସ୍ୱପ୍ନମହଲ ଆଗେଇ ଚାଲିବ ଏବଂ ତାଙ୍କ ସହିତ ଟପ୍ ଲେବୁଲର ମ୍ୟୁଜିସିଆନ୍ ସବୁ ଅଛନ୍ତି। ସେମାନେ ମଧ୍ୟ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବେ। ଆଉ ନୂଆ ଗେଟ୍ ମଧ୍ୟ, ଯେଉଁଟାକି ଆମର ରୁହେ ମୁଖ୍ୟ ତୋରଣ, ମୁଖ୍ୟ ଦ୍ୱାର, ସିଏ ମଧ୍ୟ ଟପ୍ ଲେବୁଲରେ ଅଛି, ନୂଆ ତିଆରି ହେଉଛି। ଆଉ ସେଥିରେ କିଛି ଆପଣମାନେ କେଉଁଥିରେ ବି କମି ପାଇବେନି। ସାଜସଜା, ଲାଇଟ୍, ଡେକୋରେସନ୍, ଏସବୁ କୌଣସିଥିରେ ବି ଆପଣମାନେ କମି ପାଇବେନି। ଆଜି ହିଁ ଆସନ୍ତୁ, ଆପଣମାନେ ଦେଖି ନିଅନ୍ତୁ କେତେ କାନ୍ଦିବୁରେ ଗୌର ଦାସ, ବ୍ରାହ୍ମଣ ଝରିର ଫୁଲନଖରା ପାଖରେ। ଆପଣମାନଙ୍କୁ ସାଦର ନିମନ୍ତ୍ରଣ ରହିଲା। ଆଜି ଶୁଭମୁକ୍ତି ହେଉଛି। ଆଜି ହିଁ ଆସନ୍ତୁ ଯାତ୍ରା ସ୍ୱପ୍ନ ମହଲକୁ, ଦେଖନ୍ତୁ, ଭରପୁର ମଜା ନିଅନ୍ତୁ ଏବଂ ଆମକୁ ଆଶୀର୍ବାଦ କରିକି ଯାଆନ୍ତୁ। ଆଜି ଶୁଭ ଶୁଭ ଦିନରେ ଆଶୀର୍ବାଦ କରନ୍ତୁ, ଯେମିତି ବର୍ଷ ସାରା ଯାତ୍ରା ସ୍ୱପ୍ନ ମହଲ ସବୁ କ୍ଷେତ୍ରରେ ଚର୍ଚ୍ଚାରେ ରହିବ। ଏତିକି ଆଶୀର୍ବାଦ ଆପଣମାନେ ଦେଇକିରି ଯାଆନ୍ତୁ। ତାହେଲେ ଚାଲନ୍ତୁ, ଆଜି ଯିବା ଯାତ୍ରା ସ୍ୱପ୍ନ ମହଲକୁ, ଶୁଣି ନେବା ଆଜି ନାଟକର ଟାଇଟେଲ ଗୀତ କେତେ କାନ୍ଦିବୁରେ ଗୌର ଦାସ।